ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବରୁ ଯେତେ ସବୁ ସରକାରୀ ଯୋଜନା ଲାଗୁ ହେଇଛି, ସେସବୁର ଭରପୁର ଫାଇଦା ଆମ ଲୋକମାନେ ଉଠାଇ ସାରିଛନ୍ତି, ଯେମିତି କାଳିଆ ଯୋଜନା, ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା। ବର୍ତ୍ତମାନ ଆସିଛି ବଳିଆ ଯୋଜନା। ବହୁତ ଦିନର ପ୍ରତୀକ୍ଷା ପରେ ବଳିଆ ଯୋଜନା ଆସିଛି ଏବଂ ବଳିଆ ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ମିଳୁଛି ଲକ୍ଷେ ଟଙ୍କା ଲେଖାଏଁ। ଏ କଥା ଶୁଣି ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେ ଟଙ୍କା ସବୁ କେମିତି ହାତେଇବେ ଲାଗି ପଡ଼ିଛନ୍ତି। ପରଶୁରାମ ବାବୁ କେତେ ଆଶା କରିଥିଲେ ନିଜ ପରିବାରରୁ ତିନି ଜଣଙ୍କ ନାଁରେ ପ୍ରସ୍ତାବିତ ବଳିଆ ଯୋଜନାରୁ ଅର୍ଥ ହାତେଇବା ପାଇଁ, କିନ୍ତୁ ଏକ ଅଲୌକିକ ଘଟଣା ତାଙ୍କ ଜୀବନର ଗତିପଥ ବଦଳାଇ ଦେଲା। ବଳିଆ ଯୋଜନା କ'ଣ ସେ ବେଶ ଭଲ ଭାବରେ ବୁଝିଗଲେ। ଲୋକମାନେ ସବୁ କୁହାକୁହି ହେଉଥିଲେ, ବଳିଆ ଯୋଜନା ଆସିଗଲା ଏବଂ ବଳିଆ ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 10,000 ନୁହେଁ, 20,000 ନୁହେଁ, 50,000 ନୁହେଁ, ପୁରା ଲକ୍ଷେ ଟଙ୍କା ଲେଖାଏଁ ମିଳିବ। ଏକଥା ଶୁଣି ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ସମସ୍ତେ କେମିତି ବଳିଆ ଯୋଜନାରେ ସାମିଲ କରିବେ ଲାଗି ପଡ଼ିଛନ୍ତି, କାରଣ ଏହା ପୂର୍ବରୁ କାଳିଆ ଯୋଜନା, ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ ନିଜକୁ ସାମିଲ କରି ଟଙ୍କା ନେଇ ଖର୍ଚ୍ଚ କରିବାର ମଜା ସେମାନେ ପାଇଯାଇଛନ୍ତି। ତେଣୁ ବଳିଆ ଯୋଜନାକୁ ହାତ ଛଡ଼ା ଆଉ କେମିତି କରିବେ? ବର୍ତ୍ତମାନ ବଳିଆ ଯୋଜନା ଲାଗୁ ହେବା ପୂର୍ବରୁ ପଞ୍ଚାୟତ ଅଫିସମାନଙ୍କରେ ସରକାରୀ କର୍ମଚାରୀ ଆସି ବୁଝାଉଛନ୍ତି ଲୋକମାନଙ୍କୁ ବଳିଆ ଯୋଜନା କ'ଣ, ବଳିଆ ଯୋଜନାରେ ହିତାଧିକାରୀ ହେବା ପାଇଁ କ'ଣ ଦରକାର ଏବଂ ବଳିଆ ଯୋଜନାର କ'ଣ ସବୁ ସର୍ତ୍ତ ରହିଛି। କିନ୍ତୁ ସବୁ ସର୍ତ୍ତ ଶୁଣିବା ପରେ ଲୋକମାନଙ୍କର ମୁହଁ ଖଟା ଖାଇଲା ଭଳି ହେଇଗଲା। ତଥାପି ସମସ୍ତେ ଧାଇଁଛନ୍ତି ପଞ୍ଚାୟତ ଅଫିସକୁ ଶୁଣିବା ପାଇଁ ବଳିଆ ଯୋଜନା କ'ଣ ଏବଂ କିପରି ଆବେଦନ କରିବାକୁ ପଡ଼ିବ। ପରଶୁରାମ ବାବୁ ବି ବହୁତ ଆଶା ନେଇ ଆଗେଇ ଚାଲିଲେ ପଞ୍ଚାୟତ ଅଫିସକୁ, ବଳିଆ ଯୋଜନାରେ କେମିତି ଆବେଦନ କରିବାକୁ ପଡ଼ିବ। ବାଟରେ ଦେଖିଲେ ଗୋଟିଏ ଲୋକ କିଛି ପ୍ଲାଷ୍ଟିକ୍ ଫୁଲ ବିକ୍ରି କରୁଛି। ସେ ପ୍ଲାଷ୍ଟିକ୍ ଫୁଲ ଗୁଡ଼ିକ ଅବିକଳ ସତସତିକା ଗଛ ଭଳି ପତ୍ର ଅଛି, ଡାଳ ଅଛି, ଫୁଲ ଅଛି, ରଙ୍ଗୀନ ଫୁଲ ସବୁ ଅଛି। ତେଣୁ ତାକୁ ଦେଖି ପରଶୁରାମ ବାବୁ ଆକର୍ଷିତ ହେଲେ ଏବଂ ସେଥିରୁ ଗୋଟିଏ ଫୁଲ ଗଛ କିଣିଲେ। ସେଟା ହେଉଛି ପ୍ଲାଷ୍ଟିକ୍ ଫୁଲ ଗଛ ଏବଂ ତାକୁ ହାତରେ ଧରି ଚାଲିଥାନ୍ତି। ଗଲାବେଳେ ପଞ୍ଚାୟତ ଅଫିସ ପଡ଼ିବା ପୂର୍ବରୁ ଗୋଟିଏ ଗଛ ମୂଳରେ ସେ ଅଟକି ଗଲେ। ସେଇ ଗଛ ମୂଳେ ଆଉ ଜଣେ ବୃଦ୍ଧ ବି ବସିଥିଲେ। ସେ ବୃଦ୍ଧଙ୍କ ସହିତ କଥାବାର୍ତ୍ତା ହେଲେ ପରଶୁରାମ ବାବୁ। ପରଶୁରାମ ବାବୁ କହିଲେ, କ'ଣ ମଉସା, ତମେ ଏଥର ବଳିଆ ଯୋଜନାରେ ଆବେଦନ କରୁଛ ନା ନାହିଁ? ମଉସା ଜଣକ କହିଲେ, ନାଇଁରେ ବାପା, ମୁଁ ଆଉ ଆବେଦନ କରିପାରିବିନି, ମୋର କ'ଣ ଆଉ ବଳ ବୟସ ଅଛି? ପରଶୁରାମ ବାବୁ ହସିଲେ, କହିଲେ, କାହିଁକି, ବଳ ବୟସ କ'ଣ ଦରକାର? ତମର ତ ଆଧାର କାର୍ଡ଼ ଥିବ, ଖାଲି ଆବେଦନଟାଏ କରିଦେଲେ ଲକ୍ଷେ ଟଙ୍କା ପାଇବ। ମୁଁ ପୁଣି ମୋ ପରିବାରର ତିନି ଜଣଙ୍କ ନାଁରେ ଆବେଦନ କରିବି ନା। ମଉସା କହିଲେ, ତିନି ଜଣଙ୍କ ନାଁରେ କିଏ କିଏ ସବୁ? ପରଶୁରାମ ବାବୁ କହିଲେ, ମୋ ନାଁରେ ଗୋଟିଏ ଏବଂ ମୋର ବୃଦ୍ଧ ବାପା ମା ଘରେ ଅଛନ୍ତି, ସେମାନେ ରୋଗଶଯ୍ୟାରେ ପଡ଼ିଛନ୍ତି, ତାଙ୍କ ନାଁରେ ବି ଗୋଟିଏ ଗୋଟିଏ ଆବେଦନ କରିଦେବି। ମୋଟ ତିନି ଜଣଙ୍କ ନାଁରେ ଆବେଦନ କରିବି, 3 ଲକ୍ଷ ଟଙ୍କା ମିଳିବ, କିଏ ଛାଡ଼ିବ? ବୃଦ୍ଧ ଜଣକ ପରଶୁରାମ ବାବୁଙ୍କୁ ଟିକେ ଚାହିଁଲେ, ତାପରେ କହିଲେ, ଆଚ୍ଛା, ସେ ଫୁଲ ଗଛଟି କ'ଣ? ପରଶୁରାମ ବାବୁ କହିଲେ, ମୁଁ ଆସୁଥିଲି ତ ବାଟରେ ବିକ୍ରି ହେଉଥିଲା, ଗୋଟେ କିଣି ଆଣିଲି। ବୃଦ୍ଧ ଜଣ କହିଲେ, ଯଦି ତୁମେ କିଛି ଖରାପ ନ ଭାବିବ, ମୋତେ ସେ ଗଛଟି ଦେଇଦେବ କି? ପରଶୁରାମ ବାବୁ କହିଲେ, ତମେ ନେଇ କ'ଣ କରିବ? ବୃଦ୍ଧ କହିଲେ, ଏ ଗଛଟିକୁ ନେଇ ମୋ ବାଡ଼ିରେ ମୁଁ ଲଗେଇବି, ଭଲ ସୁନ୍ଦର ଦେଖାଯାଉଛି। ପରଶୁରାମ ବାବୁ ହସିବାକୁ ଲାଗିଲେ, କହିଲେ, ତୁମେ ଲଗେଇବ? ମଉସା, ଏଇଟା ପରା ଗୋଟେ ପ୍ଲାଷ୍ଟିକ୍ ଗଛ, ଏଥିରେ କ'ଣ କିଛି ଫଳ ହେବ ନା ଫୁଲ ହେବ? ବୃଦ୍ଧ କହିଲେ, ଏ ପ୍ଲାଷ୍ଟିକ୍ ଗଛରେ ଯଦି ଫୁଲ ହେବନି, ଫଳ ହେବନି, ତାହେଲେ ତୁମେ ତୁମର ବୃଦ୍ଧ ବାପା ମାଆଙ୍କ ନାଁରେ କେମିତି ଆବେଦନ କରିବ ବଳିଆ ଯୋଜନା ପାଇଁ? ବଳିଆ ଯୋଜନାରେ ପରା ଯେଉଁମାନେ ଆବେଦନ କରିବେ, ସେମାନେ କିଛି କିଛି କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ଶୁଣିଛି କୃଷି ହେଉ କି ଉଦ୍ୟୋଗ ହେଉ, ଶିଳ୍ପ ହେଉ, ବ୍ୟବସାୟ ହେଉ, ସେମାନେ କ'ଣ କିଛି କରିପାରିବେ? ପରଶୁରାମ ବାବୁ ହସିଲେ, କହିଲେ, ବୁଝିଲ ମଉସା, ତମଠାରୁ ଆଉ ବୋକା କେହି ନାହାନ୍ତି। ସତରେ କ'ଣ କିଏ କିଛି କରେ? ଖାଲି କାଗଜପତ୍ରରେ ଆମେ ଦେଖେଇ ଦେଉ। ହିତାଧିକାରୀ ହେଇଗଲା ପରେ ଆମେ ସେ ଟଙ୍କାଟା ପାଇଗଲା ପରେ ଗଲା ଆଉ। ବୃଦ୍ଧ ଜଣକ ପୁଣି ସେଇ ପରଶୁରାମ ବାବୁଙ୍କୁ ଚାହିଁବାରେ ଖାଲି ଲାଗିଲେ। ତାପରେ ପରଶୁରାମ ବାବୁ ସେଠାରୁ ଉଠି ଚାଲିଗଲେ ଏବଂ ପଞ୍ଚାୟତ ଅଫିସରେ ପହଞ୍ଚିଲା ବେଳକୁ ସରକାରୀ ବାବୁ ବୁଝାଉଛନ୍ତି ଲୋକମାନଙ୍କୁ, ଲୋକମାନେ ବସି ବୁଝୁଛନ୍ତି। ସରକାରୀ ବାବୁ କହିଲେ ଯେ, ଶୁଣନ୍ତୁ, ଆପଣମାନେ ଏ ବଳିଆ ଯୋଜନା ଯେଉଁ ଆସିଛି, ବଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ସେଥିପାଇଁ କିଛି ଲକ୍ଷଣ ରେଖା ନାହିଁ। ପ୍ରତି ହିତାଧିକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ମିଳିବ। ଏ କଥା ଶୁଣି ସବୁ ଲୋକମାନଙ୍କର ମୁହଁରେ ଟିକେ ହସ ଖେଳିଗଲା। ଯାହା ହଉ, ଲକ୍ଷେ ଟଙ୍କା ଲେଖାଏଁ ବହୁତ ବଡ଼ ପରିମାଣ, ଏତେ ଟଙ୍କା କେଉଁ ଯୋଜନାରେ ମିଳିନଥିଲା।
ପୁଣି ସରକାରୀ ବାବୁ କହିଲେ, କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏ ଲକ୍ଷେ ଟଙ୍କା ଲେଖାଏଁ ଯେଉଁ ମିଳିବ, ଆପଣମାନେ ଯେଉଁମାନେ ଆବେଦନ କରିବେ, ପ୍ରତ୍ୟେକ ବ୍ୟକ୍ତି ଯେଉଁ ଉଦ୍ଦେଶ୍ୟରେ ଆବେଦନ କରିବେ, କୃଷି କରିବା ପାଇଁ ହେଉ ବା ଚାଷବାସ କରିବା ପାଇଁ ହେଉ, ବ୍ୟବସାୟ କରିବା ପାଇଁ ହେଉ, ଯେଉଁ କାମ ପାଇଁ ନେବେ ସେଇ କାମ ନିଶ୍ଚୟ କରିବାକୁ ପଡ଼ିବ। ଜଣେ ଲୋକ ପଚାରିଲେ, ଜଣେ ଯଦି ନ କଲା ଆପଣମାନେ କେମିତି ଜାଣିବେ? ସରକାରୀ ବାବୁ କହିଲେ, ହଁ, ସରକାର ନିଶ୍ଚୟ ଜାଣିବେ, କାରଣ ଯେଉଁମାନଙ୍କୁ ଟଙ୍କା ଦିଆଯିବ ସେମାନେ କ'ଣ କାର୍ଯ୍ୟରେ ଲଗେଇଲେ କି ନ ଲଗେଇଲେ ସେ କଥା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେ ଖବର ବୁଝିବା ପାଇଁ ସରକାର ବ୍ୟବସ୍ଥା କରିବେ। ଲୋକମାନଙ୍କର ଟିକେ ମୁହଁ ଶୁଖିଗଲା। ତାପରେ ସରକାରୀ ବାବୁ କହିଲେ, ଖାଲି ଏତିକି ନୁହେଁ, ଲକ୍ଷେ ଟଙ୍କା ମିଳିବା ପୂର୍ବରୁ ଆପଣଙ୍କୁ କେତୋଟି ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମ ସର୍ତ୍ତ ହେଲା, ଯେଉଁମାନେ ହିତାଧିକାରୀ ହେବେ ଏବଂ ବଳିଆ ଯୋଜନାରୁ ଅର୍ଥ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ ପ୍ରଥମେ ପ୍ଲାଷ୍ଟିକ୍ ବର୍ଜନ କରିବେ। ଲୋକମାନେ ପରସ୍ପରକୁ ଚାହିଁଲେ। ବାବୁ ଜଣକ ପୁଣି କହିଲେ, ଦେଖନ୍ତୁ, ଲକ୍ଷେ ଟଙ୍କା ଦିଆଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ। 10,000 ଟଙ୍କାରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେଥିରେ ଦେଖାଯିବ ଯେ ଆପଣମାନେ ଶପଥ କରିବେ ଯେ ଆଉ କେବେ ପ୍ଲାଷ୍ଟିକ୍ ବ୍ୟବହାର କରିବେନି, ପଲିଥିନ୍ ବ୍ୟବହାର କରିବେନି, କୌଣସି ପରିସ୍ଥିତିରେ କେଉଁଠୁ ପ୍ଲାଷ୍ଟିକ୍ ଆଣିବେନି, ପଲିଥିନ୍ ଆଣିବେନି କି କାହାକୁ ଦେବେନି, ଛୁଇଁବେ ନାହିଁ। ଲୋକମାନଙ୍କୁ ଟିକେ ଅଖାଡ଼ୁଆ ଲାଗିଲା। ସରକାରୀ ବାବୁ କହିଲେ, ଦ୍ୱିତୀୟ ସର୍ତ୍ତ ହେଉଛି ଆପଣ ଯେଉଁ 10,000 ଟଙ୍କା ନେଇଥିବେ ସେଥିରେ 10ଟି ଲେଖାଏଁ ଗଛ ଲଗାଇବେ। ପ୍ରତ୍ୟେକ ହିତାଧିକାରୀ 10ଟି ଲେଖାଏଁ ଗଛ ଲଗାଇବେ। ଏଇଟା ହେଉଛି ଦ୍ୱିତୀୟ ସର୍ତ୍ତ। ଏବଂ ସେ ଗଛ ଲଗେଇ ତାର ଯତ୍ନ ନେବେ ଏବଂ 6 ମାସ ଭିତରେ ସରକାର ଗୋଟିଏ ସର୍ଭେ କରିବେ, ଆପଣ ଲଗେଇଥିବା ଗଛର କେମିତି ଯତ୍ନ ନେଇଛନ୍ତି, ଗଛ କେତେ ବଢ଼ିଛି, ଏସବୁର ଗୋଟିଏ ରିପୋର୍ଟ ଦିଆଯିବ। ତେଣୁ 6 ମାସ ପରେ ଯଦି ସରକାର ଅନୁଭବ କରିବେ ଯେ ଆପଣ ଲଗେଇଥିବା 10ଟି ଗଛ ଠିକ୍ ଭାବେ ଯତ୍ନ ନିଆଯାଇଛି ଏବଂ ଠିକ୍ ବଢ଼ିଛି, ବିକାଶ ଘଟିଛି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥ ପ୍ରଦାନ ପାଇଁ ବିବେଚନା କରାଯିବ। କିନ୍ତୁ ସେତେବେଳେ ମଧ୍ୟ ପୁଣି ଦେଖାଯିବ ଯେ ଆପଣ କୌଣସି ପରିସ୍ଥିତିରେ ପ୍ଲାଷ୍ଟିକ୍ ବ୍ୟବହାର କରୁନାହାନ୍ତି। ତେଣୁ ମନେ ରଖନ୍ତୁ, ଦୁଇଟି ମୁଖ୍ୟ ସର୍ତ୍ତ ହେଉଛି ଆପଣମାନେ ସମସ୍ତେ ପ୍ଲାଷ୍ଟିକ୍ ବର୍ଜନ କରିବେ, ଦ୍ୱିତୀୟତଃ 10ଟି ଲେଖାଏଁ ଗଛ ଲଗାଇବେ ଏବଂ ତୃତୀୟ କଥା ହେଉଛି ଯେଉଁ ଉଦ୍ଦେଶ୍ୟରେ ଟଙ୍କା ନେବେ ତାକୁ ସେଇ ଉଦ୍ଦେଶ୍ୟରେ ହିଁ ବିନିଯୋଗ କରିବେ। ଆଉ ୟା ତା ନାଁରେ ଆପଣ କେବେ ଅର୍ଥ ନେଇ ତାକୁ ବ୍ୟବହାର କରିପାରିବେ ନାହିଁ। ଜଣେ ପଚାରିଲେ, ଆଚ୍ଛା, ଯଦି ଜଣେ ସେମିତି କରିବ? ସରକାରୀ ବାବୁ କହିଲେ, ଯଦି ଜଣେ ସେମିତି କରିବ ବା ମିଛରେ ଆଉ କାହା ନାଁରେ ଅର୍ଥ ନେଇଯାଇଥିବ, ତାହେଲେ ସରକାର ତାଠାରୁ ଜୋରିମାନା ସହିତ ସମସ୍ତ ଅର୍ଥ ଫେରାଇ ଆଣିବେ, ସେଥିପାଇଁ ବ୍ୟବସ୍ଥା କରିବେ। ଇଏ ଅଜବ ସର୍ତ୍ତ ଶୁଣି ସମସ୍ତଙ୍କର ମୁହଁ ଶୁଖିଗଲା। ପରଶୁରାମ ବାବୁଙ୍କର ସ୍ୱପ୍ନ ସବୁ ଚୁରମାର ହେଇଗଲା। କେତେ ଭାବିଥିଲେ ତିନି ତିନିଟା ହିତାଧିକାରୀ ତାଙ୍କ ପରିବାରରୁ କରେଇବେ ଏବଂ 3 ଲକ୍ଷ ଟଙ୍କା ହାତେଇବେ। ଏକଥା ଶୁଣିଲା ପରେ ସେ ଆଣିଥିବା ତିନୋଟି ଆବେଦନ ଫର୍ମରୁ ଦୁଇଟି ଆବେଦନ ଫର୍ମକୁ ଚିରିଦେଲେ ଏବଂ ଗୋଟିଏ ଆବେଦନ ଫର୍ମ ପୂରଣ କଲେ ଏବଂ ତାହା ଦାଖଲ କରିବେ ବୋଲି ସ୍ଥିର କଲେ। ଏବଂ ସେ ନିଜର ଭୁଲ ବୁଝିପାରିଲେ। ସେ ହିଁ ଶପଥ ନେଲେ, ମୁଁ ଜଣିଏ ହିତାଧିକାରୀ ଏବଂ ମୁଁ ନିଜେ ହିଁ ଗୋଟିଏ ହିତାଧିକାରୀର ପଇସା ନେବି ଏବଂ ତାକୁ ବିନିଯୋଗ କରିବି, ବିନିଯୋଗ କରି ସେଥିରୁ କିଛି ଲାଭ ଉଠେଇବି ଏବଂ ପ୍ଲାଷ୍ଟିକ୍ ବର୍ଜନ କରିବି, 10ଟି ଗଛ ନିଶ୍ଚୟ ଲଗେଇ ତାର ବିକାଶ କରିବି। ଯେତିକି ଲୋକ ବଳିଆ ଯୋଜନାରେ ଆବେଦନ କରିବେ ବୋଲି ଚିନ୍ତା କରିଥିଲେ, ସେ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ପ୍ରକୃତରେ ଯେଉଁମାନେ ହିତାଧିକାରୀ ହେବା ପାଇଁ ଯୋଗ୍ୟ, ସେଇମାନେ ହିଁ ଆବେଦନ କଲେ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ ପ୍ଲାଷ୍ଟିକ୍ ବର୍ଜନ କଲେ ଏବଂ 10ଟି ଲେଖାଏଁ ଗଛ ଲଗାଇବା ପାଇଁ ସ୍ଥିର କଲେ। ଏହି ସର୍ତ୍ତରେ ହିଁ ସେମାନଙ୍କୁ ବଳିଆ ଯୋଜନାରେ ସାମିଲ କରାଯିବ ବୋଲି ସ୍ଥିର ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।